ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ଶେଷ ଦିନ ଥିବାବେଳେ ବିଭିନ୍ନ ଦଳର ନେତା ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଲୋକସଭା ଆସନ ପାଇଁ ଅପରାଜିତା ଷଡ଼ଙ୍ଗୀ, ନଳିନୀ ପ୍ରଧାନ ଓ ଶରତ ପଟ୍ଟନାୟକ ପ୍ରମୁଖ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ବିଧାନସଭା ଆସନ ପାଇଁ ନାମାଙ୍କନ ଦାଖଲ କରିଥିଲେ ପ୍ରତାପ ଜେନା, ପ୍ରଫୁଲ୍ଲ ସାମଲଙ୍କ ଭଳି ନେତା।
ହେଭିୱେଟଙ୍କ ନାମାଙ୍କନ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଭରିଛନ୍ତି ଭୁବନେଶ୍ୱର ପାଇଁ ବିଜେପି ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ସମର୍ଥକଙ୍କ ସହ ସାଙ୍ଗରେ ଥିଲେ ବିଧାୟକ ପ୍ରାର୍ଥୀ ଅପରାଜିତା ମହାନ୍ତି। କେନ୍ଦୁଝରରେ ବିଜେଡିର ଲୋକସଭା ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଭଦ୍ରକ ଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଭରିଛନ୍ତି ବିଜେଡି ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ। ସମ୍ବଲପୁରରେ ବିଜେଡିର ସାଂସଦ ପ୍ରାର୍ଥୀ ନଳିନୀ ପ୍ରଧାନ ସମର୍ଥକଙ୍କ ସହ ବିରାଟ ପଟୁଆରରେ ଆସି ନାମାଙ୍କନ ଭରିଛନ୍ତି। ସେହିପରି କଂଗ୍ରେସରୁ ଲୋକସଭା ପ୍ରାର୍ଥୀ ଶରତ ପଟ୍ଟନାୟକ ଏବଂ ବିଧାୟକ ପ୍ରାର୍ଥୀ ଅଶ୍ୱିନୀ ପୂଜାହାରୀ ମଧ୍ୟ ନିଜ ସମର୍ଥକଙ୍କ ସହ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ବିଜେଡିର ଲୋକସଭା ପ୍ରାର୍ଥୀ ମହେଶ ସାହୁ ଏବଂ ବିଜେପିର ସାଂସଦ ପ୍ରାର୍ଥୀ ରୁଦ୍ରନାରାୟଣ ପାଣି।
ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ଦେଶର ସର୍ବଶ୍ରେଷ୍ଠ ସଂସଦୀୟ କ୍ଷେତ୍ରରେ 5 ବର୍ଷ ଭିତରେ ପରିଣତ କରିବାର ଅଛି। ଏଇଟା ହିଁ ହେଉଛି ଆମ ସମସ୍ତଙ୍କର ଲକ୍ଷ୍ୟ। ମୋର କାହା ସାଙ୍ଗରେ କେବେ ବି ପ୍ରତିଯୋଗିତା ହେଉନାହିଁ କିମ୍ବା ହେବ ନାହିଁ। ମୁଁ ନିଜକୁ ନିଜର ସବୁଠୁ ବଡ଼ ପ୍ରତିଯୋଗୀ ଭାବେ। ସମସ୍ତଙ୍କ ପ୍ରତି ମୋର ଅସୀମ ଶ୍ରଦ୍ଧା ଓ ସମ୍ମାନ ରହିଛି।
ଆମେ ବର୍ତ୍ତମାନ ଚିନ୍ତା କରିଛୁ ଯେ ପଞ୍ଚାୟତ ୱାରି ୟୁନିଟ୍ କରିବୁ। ପଞ୍ଚାୟତ ୱାରି ସେମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ଆମେ ଆମର ପାଖରେ ରଖିବୁ, ନୋଟ୍ କରିବୁ, ତାକୁ କେମିତି ସଲ୍ଭ କରାଯିବ ତା ପାଇଁ ଆମେ ଇଲେକ୍ସନ୍ ପରେ ପରେ ସେ ଚିନ୍ତାଧାରାକୁ ଆଗକୁ ବଢ଼ାଇବୁ। ଆମେ ସେଥିପାଇଁ ଭାବୁଛୁ ଯେ ଯେଉଁ ଆପଣ କହୁଛନ୍ତି ଯେ ସବୁ କାର୍ଯ୍ୟକ୍ରମ ଗୁଡ଼ାକ ସଫଳ ହେଉନାହିଁ, ସେ କାର୍ଯ୍ୟକ୍ରମ ଯଦି ସଫଳ ହେବ ଆମେ ତାକୁ ନିଶ୍ଚୟ ଦେଖିବୁ।
ସମ୍ବଲପୁର ମାଟିର ଶପଥ ନେଇକରି କହୁଛି ଯେ ସମ୍ବଲପୁର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର ଯାହା ଯାହା ଦାବି ଅଛି, ଥରେ ମୋତେ ଏଇଠୁ ଆପଣମାନେ ଆଶୀର୍ବାଦ କରି ଜିତେଇକରି ଯାଆନ୍ତୁ। ତାପରେ ଯେଉଁଦିନ ଯଦି ଆପଣ ଜିତିକରି ଗଲା ପରେ ପାର୍ଲାମେଣ୍ଟ ଯଦି ପ୍ରଥମ ଥର ପାଇଁ ଯଦି ସମ୍ବଲପୁର ଇସ୍ୟୁ ଯଦି ସେଠି ନ ବାହାରିବ ଆଉ ଡେଭଲପମେଣ୍ଟ ବିଷୟ ଯଦି ମୁଁ ନ କହିବି, ତାହେଲେ ଯେତେବେଳେ ମୋର ରାଜନୀତି ଏଠୁ ଆରମ୍ଭ କରିଛି ସେତେବେଳେ ମୁଁ ହକଦାର ହେବି, ଜନସାଧାରଣ ଯାହା ମୋତେ ସଜା ଦେବେ।
ଏହି ଲୋକସଭା ନିର୍ବାଚନ ମଣ୍ଡଳୀ ଭିତରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ତତ୍ପର ରହିଥିଲେ ଏବଂ ଲୋକ ସେବାରେ ସମ୍ପୂର୍ଣ୍ଣ ସକ୍ରିୟ ଥିଲେ। ତେଣୁ ଏ ସମସ୍ତ ତିନିଟି କାରଣରୁ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ହେବ।
ସେପଟେ କଟକ ଉପଜିଲ୍ଲାପାଳଙ୍କ ଅଫିସରେ ମାହାଙ୍ଗା ଆସନ ପାଇଁ ବିଜେଡିର ବିଧାୟକ ପ୍ରାର୍ଥୀ ପ୍ରତାପ ଜେନା ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ବିଜେପିର ଶାରଦା ପ୍ରଧାନ ସମର୍ଥକଙ୍କ ସହ ଆସି ନାମାଙ୍କନ ଦାଖଲ କରିଥିଲେ। ସେହିପରି କଟକ ସଦର ଆସନ ଲାଗି କଂଗ୍ରେସର ଅଭିଷେକ ମହାନନ୍ଦ ଏବଂ କଟକ ଚୌଦ୍ୱାର ଲାଗି ଜଗଦୀଶ ମହାନ୍ତି ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ଭୁବନେଶ୍ୱର ମଧ୍ୟରୁ ବିଜେଡି ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା ବିଶାଳ ଶୋଭାଯାତ୍ରାରେ ଆସି ନାମାଙ୍କନ ଭରିଥିବା ବେଳେ ଭୁବନେଶ୍ୱର ଉତ୍ତରରୁ କଂଗ୍ରେସ ପ୍ରାର୍ଥୀ ଇତିଶ ପ୍ରଧାନ ସମର୍ଥକଙ୍କ ସହ ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଭରିଥିଲେ। ବାଲେଶ୍ୱର ସିମୁଳିଆ ଆସନରୁ ବିଜେଡି ପ୍ରାର୍ଥୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ନୀଳଗିରିରୁ ପ୍ରାର୍ଥୀ ସନ୍ତୋଷ ଖଟୁଆ ଓ ସୋର ଆସନରୁ ପ୍ରାର୍ଥୀ ପରଶୁରାମ ଧଡ଼ା ନିଜ ନିଜ ସମର୍ଥକଙ୍କ ସହ ଆସି ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଭଣ୍ଡାରୀପୋଖରୀ ଆସନରୁ ବିଜେଡି ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ ବିରାଟ ପଟୁଆରରେ ଆସି ନାମାଙ୍କନ ଭରିଛନ୍ତି। ସେହିପରି ଖଣ୍ଡପଡ଼ା ପାଇଁ ବିଜେଡିର ବିଧାୟକ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜ ସମର୍ଥକଙ୍କ ସହ ଆସି ଉପଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ସବୁବେଳେ ମୁଦ୍ଦା ରହିଆସିଛି କି ବିକାଶ କେମିତି ହେବ, ମାହାଙ୍ଗାର ବିକାଶ କିପରି ହେବ, ଓଡ଼ିଶାର ବିକାଶ କିପରି ହେବ ଏବଂ ବିକାଶକୁ ନେଇକି ଆମେ ସବୁବେଳେ ଫୋକସ୍ କରିଛୁ ଏବଂ ସେଥିରେ ସଫଳ ହେଇଛୁ, ଯୋଉଥିପାଇଁ କି ଜନସାଧାରଣ ଆମକୁ ବାରମ୍ବାର ସହଯୋଗ କରି ଆସିଛନ୍ତି, ଆଶୀର୍ବାଦ ଦେଇ ଆସିଛନ୍ତି, ତାଙ୍କ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି।
ଆମର ତ ମୁଦ୍ଦା ହେଉଛି ବର୍ତ୍ତମାନ ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ସୁରକ୍ଷା, ଓଡ଼ିଶା ପ୍ରତି ଯେଉଁ ଅବିଚାର ହେଉଛି ତାକୁ କିଭଳି ହକ୍ ଆମର ଯେଉଁ ରହିଛି ତାକୁ ହାସଲ କରିବା ଏବଂ ତା ସହିତ ସାମଗ୍ରିକ ଭାବରେ ଓଡ଼ିଶାର ଯେଉଁ ରହିଛି ବିକାଶ ତା ପ୍ରତି ମଧ୍ୟ ଧ୍ୟାନ ଦେବା।
ବାପା ରିଟାୟାରମେଣ୍ଟରେ ହେଉଥିଲେ, ଛୋଟ ଚାକିରି କରିଥିଲେ, ବାହାରୁ ଯିବାକୁ ପଡ଼ିଲା। ବାପାଙ୍କର ଇଚ୍ଛା ଥିଲା କି ଏଇଠି ରହି କିଛି କର, ଟାଇମ୍ ମିଳିଲାନି, ସେଠି ଯାଇ ରହିଲୁ, ରିଟାୟାର ହେଲୁ, ଟାଇମ୍ ମିଳିଲା, ଆସିଲୁ।
ପ୍ରାର୍ଥୀ ଘୋଷଣା ସହ ଚାଲିଛି ନାମାଙ୍କନ ଦାଖଲ ପର୍ବ। 19 ମହାଲଢ଼େଇ ପାଇଁ ଜୋରଦାର ହେଲାଣି ପ୍ରଚାର। ପରସ୍ପର ବିରୋଧୀଙ୍କୁ ମାତ୍ ଦେବାକୁ ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀ। Bureau report, News 18 Odia.